ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପରିବାରକୁ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜି ଧନୁ 2 ଦିନ, ଡିସେମ୍ବର ମାସ 16 ତାରିଖ ଏବଂ ବୁଧବାର। ଆଜି ଦ୍ୱିତୀୟା ତିଥି, ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ବୃଦ୍ଧି ଯୋଗ, ବାଳବକରଣ। ଆଜି ଦିବସରେ ଆଗ୍ନେୟ କୋଣକୁ ଶୁଭକର୍ମ ନିମନ୍ତେ ଯାତ୍ରା ନିଷେଧ। ଆଜି କର୍କଟ ରାଶିର ଘାତବାର, ତୁଳା ରାଶି କୁମ୍ଭ ରାଶିର ଘାତଚନ୍ଦ୍ର। ଆଜି ଅଶୁଭ ସମୟ ଦିବା 9ଟା 11 ଗତେ 10ଟା 32 ମଧ୍ୟେ। ଆଜିର କାଳରାତ୍ରି 3ଟା 11 ଗତେ 4ଟା 11 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକ ପାଦ ପୁଷ୍କର ଦୋଷ। ଆଜି ଯଦି କନ୍ୟା ରଜବତୀ ହୁଏ, ତେବେ ବୈଧବ୍ୟ ଯନ୍ତ୍ରଣା, ଦାରିଦ୍ର୍ୟ ଯନ୍ତ୍ରଣା ଭୋଗ କରେ। ଏବଂ ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 7ଟା 8 ମଧ୍ୟେ, 7ଟା 48ରୁ 8ଟା 32 ମଧ୍ୟେ, 10ଟା 42ରୁ 12ଟା 52 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବାଳକ ବାଳିକାମାନେ ଉନ୍ନତ ବିଦ୍ୟା ଆଘ୍ରାଣ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ, ମାଲିମକଦ୍ଦମାରେ ଜୟଲାଭ ଏବଂ ଦୂରସ୍ଥାନ ଭ୍ରମଣର ଯୋଗ। ବାଳକ ବାଳିକାମାନେ ବିଚଳିତ ମନା ରହିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଭୂମି, ବାହନ ଏବଂ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ। ବ୍ୟବସାୟ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତିର ସମ୍ଭାବନା ଅଛି, ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି। କୃଷିଜୀବୀମାନେ ଲାଭାନ୍ୱିତ ହେବେ। ଦୂରସ୍ଥାନରେ ଥିବା ବ୍ୟକ୍ତିବିଶେଷମାନେ କର୍ମପ୍ରାପ୍ତି, ଅର୍ଥପ୍ରାପ୍ତିର ଯୋଗ ରହିଛି। ବାଳକ ବାଳିକାମାନେ ବିଦ୍ୟା ଗ୍ରହଣ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରହିବେ। ବାଦ ବିବାଦ ମଧ୍ୟକୁ ପଶିବେ ନାହିଁ। ବିଭିନ୍ନ ଦିଗରୁ ଆଜି ଅଯଥାରେ କଳି ତକରାଳ ଝଗଡ଼ା ହେବାର ଯୋଗ ଅଛି। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ ଏବଂ ବ୍ୟବସାୟୀମାନେ ମଧ୍ୟ ସାବଧାନରେ ନିଜର ବ୍ୟବସାୟକୁ ପ୍ରତିପାଦନ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ମାଲିମକଦ୍ଦମାରେ ଜୟଲାଭ, ଶତ୍ରୁ ମିତ୍ରରେ ପରିଣତ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ସମ୍ମାନିତ। ଗୃହରେ କୌଣସି ଶୁଭକର୍ମ ଅନୁଷ୍ଠିତ ହେବାର ଯୋଗ ରହୁଛି। ବାଳକ ବାଳିକାମାନେ ଏକାଗ୍ରଚିତ୍ତରେ ବିଦ୍ୟା ଗ୍ରହଣ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟରେ ଲାଭାନ୍ୱିତ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ସମ୍ମାନିତ। ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ସୁଖଦପୂର୍ଣ୍ଣ ଏବଂ ଶୁଭ ଖବର ପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ଅଛି। ମହିଳାମାନେ ଶାରୀରିକ ଏବଂ ମାନସିକ ସ୍ତରରେ ସୁଖରେ ରହିବେ। ବାଳକ ବାଳିକାମାନେ ବିଚଳିତ ମନା ହେବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସର 2ଟା 42 ପରଠାରୁ ବିଭିନ୍ନ ପ୍ରକାର ସୁଖଦପୂର୍ଣ୍ଣ ଫଳ ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନିତ ହେବେ। କୃଷିଜୀବୀମାନେ ନୂତନ କୃଷି କ୍ଷେତ୍ରର ଅଗ୍ରଗତି ନିମନ୍ତେ କୌଣସି ପ୍ରକାରର ଜ୍ଞାନ ପ୍ରାପ୍ତ କରିପାରନ୍ତି ବା ସାହାଯ୍ୟ ସହାନୁଭୂତି ପ୍ରାପ୍ତ କରିପାରନ୍ତି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 7ଟା 42 ପରେ ଦୂରସ୍ଥାନକୁ ଯାତ୍ରାର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ପାରିବାରିକ ଶାନ୍ତି ପୂର୍ବବତ୍ ଠିକ୍ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ଏବଂ ନିଜର ପଦପଦବୀରେ ପରିବର୍ତ୍ତନର ଯୋଗ ରହିଛି ଏବଂ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ଦିବା 2ଟା 42 ପରେ ଯାନବାହନ ଚଳାଚଳରେ ସାବଧାନ ଆବଶ୍ୟକ। ବାଳକ ବାଳିକାମାନେ ସ୍ଥିର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ଦୂରସ୍ଥାନରୁ କୌଣସି ସୁଖଦପୂର୍ଣ୍ଣ ଶୁଭଦ ଖବର ପ୍ରାପ୍ତ କରିବେ। ବ୍ୟବସାୟରେ ଉନ୍ନତି ଏବଂ କର୍ମଜୀବୀ ମହିଳା ଓ ପୁରୁଷମାନେ ନୂତନ କର୍ମ କରିବା ପାଇଁ ଚିନ୍ତିତ ରହିବେ। ମହିଳା ଶାରୀରିକ ସୁସ୍ଥତା ଲାଭ କରିବେ। ବାଳକ ବାଳିକାମାନେ ସ୍ଥିର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରମିତ୍ରଙ୍କ ଦ୍ୱାରା ସାହାଯ୍ୟ ସହାନୁଭୂତିର ଫଳପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ମକର ରାଶିର ବ୍ୟକ୍ତିବିଶେଷମାନେ ବାଣିଜ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ସମ୍ମାନିତ ଓ ପ୍ରଶଂସିତ ହେବେ। ବାଳକ ବାଳିକାମାନେ ସ୍ଥିରମତିରେ ବିଦ୍ୟା ଗ୍ରହଣ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ସୁଖଦପୂର୍ଣ୍ଣ ଶୁଭଦପୂର୍ଣ୍ଣ ସମୟ ଅତିବାହିତ ନିମନ୍ତେ ଦିନଟି ଶୁଭକାରକ ରହିବ। ଗୃହୋପକରଣ ବସ୍ତୁ କ୍ରୟ କରିବାର ଯୋଗ ଅଛି। ମାଲିମକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ ଏବଂ ବିଭିନ୍ନ ଦିଗରୁ କୌଣସି ପ୍ରକାରର କାର୍ଯ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ବାଳକ ବାଳିକାମାନେ ସ୍ଥିର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ସାମାନ୍ୟ କଥାକୁ କେନ୍ଦ୍ର କରି ଦିବା 12ଟା 42 ପରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ ରହିବେ। ବ୍ୟବସାୟ ପ୍ରତି ସାବଧାନ। କର୍ମସଂସ୍ଥାନରେ ଉପରିସ୍ଥ କର୍ମଚାରୀଙ୍କ ସହିତ ଯଦି କୌଣସି ପ୍ରକାରର ବାଦ ବିବାଦ ପରିସ୍ଥିତି ସୃଷ୍ଟି ହୁଏ, ନତମସ୍ତକ ଭାବରେ ବା ନଇଁଯିବାଟା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।